ଜାତୀୟ ସ୍ତରରେ ଉଚ୍ଚ ପଦବୀରେ ଓଡ଼ିଆ, ବଢୁଛି ସମ୍ମାନ। ରାଜନେତାଙ୍କଠାରୁ ଆରମ୍ଭ କରି ରିଜର୍ଭ ବ୍ୟାଙ୍କ ପର୍ଯ୍ୟନ୍ତ ଦେଶର ଉଚ୍ଚ ପଦବୀରେ ଓଡ଼ିଆଙ୍କୁ ମିଳୁଛି ସମ୍ମାନ। ଗତ କିଛି ଦିନ ମଧ୍ୟରେ ପାୱାରଫୁଲ ପଦବୀ ତାଲିକାରେ ନୂଆ ନୂଆ ମୁହଁ ଦେଖିବାକୁ ମିଳୁଛି। ତେବେ ଯେତେବେଳେ ଓଡ଼ିଆ ଅଫିସର ଗିରୀଶ ମୁର୍ମୁଙ୍କୁ ଦେଶରେ ନୂଆ ସିଏକି ଭାବେ ନିଯୁକ୍ତି କରାଗଲା, ସେତେବେଳେ ପୁଣି ଥରେ ଓଡ଼ିଆଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଥରେ ନଜର ପକାନ୍ତୁ ଓଡ଼ିଶାର ଗର୍ବ ଆଉ ଗୌରବ ବ୍ୟକ୍ତିବିଶେଷଙ୍କ ଉପରେ, ଯେଉଁମାନେ ମୋଦି ସରକାରରେ ଅଧିକ ଚର୍ଚ୍ଚାରେ ରହିବା ସହ ଟପ୍ ପୋଷ୍ଟରେ ରହିଛନ୍ତି। ଗିରୀଶ ଚନ୍ଦ୍ର ମୁର୍ମୁ ଏହା ମଧ୍ୟରୁ ଜଣେ। ସେ ଦେଶର ନୂଆ ମହାଲେଖା ନିୟନ୍ତ୍ରକ ବା ସିଏକି। ପ୍ରଥମ ଓଡ଼ିଆ ଭାବେ ଏହି ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି ଗିରୀଶ ମୁର୍ମୁ। ତେବେ 1985 ମସିହାରେ ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର ଗିରୀଶ ଏହା ପୂର୍ବରୁ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ନିଜର ଦାୟିତ୍ୱ ତୁଲାଇ ସାରିଛନ୍ତି। ତେବେ ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇସାରିବା ପରେ ଗିରୀଶଙ୍କୁ ଉପରାଜ୍ୟପାଳ ଭାବେ ଗୁରୁଦାୟିତ୍ୱ ଦେଇଥିଲେ ମୋଦି ସରକାର। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଗିରୀଶ ଚନ୍ଦ୍ର ମୁର୍ମୁ। ସେହିପରି ଟପ୍ ଓଡ଼ିଆଙ୍କ ମଧ୍ୟରୁ ଆଉ ଜଣେ ହେଉଛନ୍ତି ପିକେ ମିଶ୍ର। 1972 ମସିହା ଗୁଜରାଟ କ୍ୟାଡର ଆଇଏଏସ୍ ଅଫିସର ପ୍ରମୋଦ କୁମାର ମିଶ୍ର। ତାଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାରେ, ଯିଏ ଏବେ ଦିଲ୍ଲୀ ଦରବାରରେ ସବୁଠୁ ଚର୍ଚ୍ଚିତ ଚେହେରା। 2019 ସେପ୍ଟେମ୍ବରରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ପିକେ ମିଶ୍ର। ଏହା ପୂର୍ବରୁ ମୋଦି ସରକାରଙ୍କ ପ୍ରଥମ ପାଳିରେ ପିଏମ୍ଓରେ ଅତିରିକ୍ତ ପ୍ରମୁଖ ଭାବେ ଦାୟିତ୍ୱ ତୁଲାଇଛନ୍ତି ପିକେ। ତେବେ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଶ୍ରୀ ମିଶ୍ର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିଛନ୍ତି। ଏହାପରେ ଅନ୍ୟ ଟପ୍ଙ୍କ ମଧ୍ୟରେ ଆଉ ଜଣେ ଶକ୍ତିକାନ୍ତ ଦାସ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2018 ମସିହାରେ ଉର୍ଜିତ ପଟେଲ ଆରବିଆଇର ଗଭର୍ଣ୍ଣର ପଦରୁ ଇସ୍ତଫା ଦେବା ପରେ ଓଡ଼ିଆ ପୁଅ ଶକ୍ତିକାନ୍ତଙ୍କୁ ନେଇ ଏହି ଗୁରୁ ଦାୟିତ୍ୱ ଦେଇଥିଲେ ମୋଦି ସରକାର। ସେତେବେଳେ ପୁରା ଦେଶରେ ଚର୍ଚ୍ଚାରେ ରହିଥିଲେ ଶକ୍ତିକାନ୍ତ। 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଶକ୍ତିକାନ୍ତ ଆରବିଆଇ ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇବା ପୂର୍ବରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିଛନ୍ତି। କେବଳ ପ୍ରଶାସନିକ ସ୍ତରରେ ନୁହେଁ, ଜାତୀୟ ସ୍ତରର ରାଜନୀତିରେ ମଧ୍ୟ ବଢ଼ିଛି ଓଡ଼ିଆଙ୍କ ଦବଦବା। ତେବେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ପରେ ଟପ୍ଙ୍କ ମଧ୍ୟରୁ ଆଉ ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରର ସବୁଠୁ ଚର୍ଚ୍ଚିତ ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରଥମ ପାଳିରେ ପେଟ୍ରୋଲିୟମ ବିଭାଗ ଭଳି ବଡ଼ ପଦବୀର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିଲା। ତେବେ ଦ୍ୱିତୀୟ ପାଳିରେ ମିଳିଥିଲା ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ବିଭାଗ ସହ ଇସ୍ପାତ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଓଡ଼ିଶାର ଯେଉଁ ପ୍ରଭାବ ବଢୁଛି, ସେଥିପାଇଁ ଧର୍ମେନ୍ଦ୍ରଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଯୋଜନା ହିଁ ମୁଖ୍ୟତଃ ପ୍ରଣିଧାନ ଯୋଗ୍ୟ। ସେହିପରି ଦ୍ୱିତୀୟ ଥର ମୋଦି କ୍ଷମତାକୁ ଆସିବା ପରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ଜୋର ଧରିଥିଲା। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ। ତେବେ ମୋଦି ସରକାର ନିଜ ଟିମ୍ରେ ପ୍ରତାପଙ୍କୁ ସାମିଲ କରାଇ ସମସ୍ତଙ୍କୁ ଚମକାଇ ଦେଇଥିଲେ। ଆଉ ଦିଲ୍ଲୀ ଦରବାରରେ ପାୱାରଫୁଲ କୋଟରୀରେ ସାମିଲ ହୋଇଯାଇଥିଲେ ଆଉ ଜଣେ ଓଡ଼ିଆ ପ୍ରତାପ ନନା। ଏହାପରେ ମୋଦି ସରକାରରେ ଯୋଡ଼ି ହୋଇଥିଲେ ମୃତ୍ୟୁଞ୍ଜୟ ମହାପାତ୍ର। ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ଦେଶର ପ୍ରତିଟି ଘରେ ଘରେ ଜଣାଶୁଣା ପୁଅ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଙ୍କୁ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି ମୋଦି ସରକାର। ପାଣିପାଗ ଓ ବାତ୍ୟାର ସଠିକ୍ ଆକଳନ ପାଇଁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ମୃତ୍ୟୁଞ୍ଜୟ। ଏହାଛଡ଼ା ମୃତ୍ୟୁଞ୍ଜୟ ସଠିକ୍ ଆକଳନ ପାଇଁ ଅମ୍ଫାନ, ଫାଇଲିନ୍, ଫୋନି, ହୁଡୁଡ, ତିତିଲି ଭଳି ବଡ଼ ବିପର୍ଯ୍ୟୟରେ ସଫଳ ମୁକାବିଲା କରିପାରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ ମୃତ୍ୟୁଞ୍ଜୟଙ୍କ ପରେ ଯିଏ ଦିଲ୍ଲୀ ଦରବାରରେ ଉଚ୍ଚ ପଦବୀରେ ରହିଥିବା ଆଉ ଜଣେ ଓଡ଼ିଆ ପୁଅ ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଆଇପିଏସ୍ ସତ୍ୟନାରାୟଣ 2019 ଏନ୍ଡିଆର୍ଏଫ୍ ଡିଜି ଭାବେ ଦାୟିତ୍ୱ ତୁଲାଇଛନ୍ତି। ବନ୍ୟା ବାତ୍ୟା ପରେ ଏହି ଅଫିସରଙ୍କ ନେତୃତ୍ୱରେ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟ ବେଶ ପ୍ରଶଂସନୀୟ। Bureau report, metro TV.